ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଛରେ ମମତାଙ୍କ ପୋଲିସ। ଇଡି ଅଧିକାରୀଙ୍କୁ ଜେରା ପାଇଁ ପହଞ୍ଚିଲା ଭୁବନେଶ୍ୱର। ମୋଦିଙ୍କ ଇଡି ବନାମ ମମତାଙ୍କ ପୋଲିସ। କୋଲକାତା କୋର୍ଟର ଏ ଦୃଶ୍ୟକୁ ଦେଖନ୍ତୁ। ବ୍ୟବସାୟୀଙ୍କଠାରୁ ବଟି ଆଦାୟ କରିଥିବା ଅଭିଯୋଗରେ ଝାଡ଼ଖଣ୍ଡ ଓକିଲ ରାଜୀବ କୁମାରଙ୍କୁ ଗିରଫ କରିଛି କୋଲକାତା ପୋଲିସ। ବ୍ୟବସାୟୀଙ୍କ ନାଁରେ ଜନସ୍ୱାର୍ଥ ମାମଲା ରୁଜୁ କରି ଟଙ୍କା ହଡପ ଭଳି ସଙ୍ଗୀନ ଅଭିଯୋଗ ରହିଛି ରାଜୀବଙ୍କ ନାଁରେ। ବ୍ୟବସାୟୀଙ୍କୁ ମାମଲା ହଟାଇବା ପାଇଁ ବ୍ଲାକମେଲିଂ କରି 10 କୋଟି ଟଙ୍କା ଦାବି କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଏହାପରେ ପୋଲିସ ତତ୍ପରତା ଦେଖାଇ 60 ଲକ୍ଷ ଟଙ୍କା ସହିତ ରାଜୀବ କୁମାରଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଛି। ଆଉ ରାଜୀବଙ୍କ ଲିଙ୍କରୁ ପଦାକୁ ଆସିଛି ଇଡି ଅଧିକାରୀଙ୍କ ସମ୍ପୃକ୍ତି, ଯାହାକୁ ନେଇ ଭୁବନେଶ୍ୱରରେ ପହଞ୍ଚିଛି କୋଲକାତା ପୋଲିସ।
ଇଡି ବର୍ତ୍ତମାନ ଯେଭଳି ଭାବରେ ପଶ୍ଚିମବଙ୍ଗରେ ଚଢ଼ଉ କରୁଛି, ଏପରି କିଛି ଅଂଶରେ ଝାଡ଼ଖଣ୍ଡରେ ମଧ୍ୟ ହେଉଛି, ସେଥିରେ ଉଭୟ ରାଜ୍ୟ ସରକାର ହୁଏତ ଚାହୁଁଥିବେ ଏ ଘଟଣାର ଅଧିକା ପର୍ଦ୍ଦାଫାଶ ହେଉ, ଯେଉଁଥିପାଇଁ ପଶ୍ଚିମବଙ୍ଗ ପୋଲିସ ଏହି ଘଟଣାରେ କୌଣସି ନା କୌଣସି ପ୍ରକାରେ ସୁବୋଧ କାଙ୍କଠାରୁ କିଛି ତଥ୍ୟ ନେବାକୁ ଚାହୁଁଛି।
କୋଲକାତା ପୋଲିସ ହାତରେ ଗିରଫ ହୋଇଥିବା ଓକିଲ ରାଜୀବ ଖୋଲିଥିଲେ ଇଡି ଅଫିସରଙ୍କ ଅସଲ ମୁଖା। କୋଲକାତା ପୋଲିସଙ୍କ ସୂଚନା ଅନୁସାରେ ସୁବୋଧ କୁମାର ଓ ଗିରଫ ରାଜୀବ କୁମାରଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍ ପୋଲିସ ହାତରେ ଲାଗିଛି। ଏହାଛଡ଼ା ରାଜୀବଙ୍କ ଘରୁ ମିଳିଥିବା କଳା ଡାଏରୀରେ ମଧ୍ୟ ସୁବୋଧଙ୍କ ନାଁ ରହିଥିବା ଜଣାପଡ଼ିଛି। ତେବେ ଉଭୟଙ୍କ ଭିତରେ ଥିବା ସମ୍ପର୍କର ଖୋଳତାଡ଼ ପାଇଁ ଇଡିର ଉପନିର୍ଦ୍ଦେଶକ ସୁବୋଧ କୁମାରଙ୍କୁ ଜେରା କରିବା ପାଇଁ ଭୁବନେଶ୍ୱର ଆସିଛି କୋଲକାତା ପୋଲିସ। ହେଲେ ସୁବୋଧ ଛୁଟିରେ ରହିଥିବାରୁ ତାଙ୍କୁ ଜେରା କରିନପାରି ପୋଲିସ କୋଲକାତା ଫେରିଯାଇଛି। ଆଗକୁ ସୁବୋଧକୁ ଜେରା ପାଇଁ ପୁଣି ଭୁବନେଶ୍ୱର ଆସିବ ପୋଲିସ।
ଏଇଟା ଆମେ ଗୋଟେ କହିପାରିବା କାଉଣ୍ଟର ଷ୍ଟ୍ରାଟେଜି ହେଇପାରେ। କିନ୍ତୁ କୋଲକାତା ପୋଲିସ ଯେତେବେଳେ ସିଏ ମାନେ ଆପଣଙ୍କର ଆସିଛି, ତାଙ୍କୁ କୋଶ୍ଚିନ୍ କରୁଛି, ମାନେ ନିଶ୍ଚିତ କିଛି ଗୋଟେ ଆଧାର ଥିବ, ନହେଲେ କାଲି ସକାଳେ କୋର୍ଟ ଅଫ୍ ଲରେ ଭର୍ତ୍ସିତ ହେବ ସେଠି।
ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମମତାଙ୍କ ସହଯୋଗୀଙ୍କ ପଛରେ ପଡ଼ିଛି। ଆଉ ଏତିକି ବେଳେ ସେ ଇଡିର ଜଣେ ଅଫିସରଙ୍କ ପଛରେ କୋଲକାତା ପୋଲିସ ପଡ଼ିବାକୁ ନେଇ ଭିନ୍ନ ଚିତ୍ରଣ କରାଯାଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।